ବର୍ତ୍ତମାନ ବଡ଼ ଖବର ଯିବା ଯେ ସିଜେପି ଆନ୍ଦୋଳନ ସ୍ଥଳରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ସିଧାସଳଖ ଚିତ୍ର ଆମେ ଦେଖାଇବୁ ଯେ କକରୋଚ ଜନତା ପାର୍ଟି ଯୋଉ ଆନ୍ଦୋଳନ କରୁଛି, ସେ ଆନ୍ଦୋଳନ ସ୍ଥଳରେ ରାହୁଲ ଗାନ୍ଧୀ ଅର୍ଥାତ୍ ବିରୋଧୀ ଦଳର ନେତା ବର୍ତ୍ତମାନ ପହଞ୍ଚିଛନ୍ତି ଆଉ ସିଜେପି को ବର୍ତ୍ତମାନ ସମର୍ଥନ ଜଣାଉଛନ୍ତି। ବିକ୍ଷୋଭ ଜାରି ରହିଛି। ଆମେ ଦେଖିଥିଲୁ ଯେ ଗତକାଲି କେମିତି ସିଜେପି ପକ୍ଷରୁ ଅର୍ଥାତ୍ କକରୋଚ ଜନତା ପାର୍ଟି ପକ୍ଷରୁ ବିରାଟ କାୟରେ ବର୍ତ୍ତମାନ ସଂସଦ ଭବନ ଆଡ଼କୁ ରାଲି ବାହାରିଥିଲା, ବିକ୍ଷୋଭ ବାହାରିଥିଲା ଆଉ ଆନ୍ଦୋଳନକାରୀ ବିକ୍ଷୋଭ କରି ସଂସଦ ଆଡ଼କୁ ମାର୍ଚ୍ଚ ବାହାର କରିଥିଲେ, କିନ୍ତୁ ତାଙ୍କୁ ରାସ୍ତାରେ ଅଟକା ଯାଇଥିଲା। ପୋଲିସ ପକ୍ଷରୁ ଲାଠି ଚାର୍ଜ ବି ହୋଇଥିଲା, ସେ ଦୃଶ୍ୟ ଆମେ ଦେଖାଇଥିଲୁ। ଆଉ ଆଜି ସେ ବିକ୍ଷୋଭର ଏବଂ ଆନ୍ଦୋଳନର ପରବର୍ତ୍ତୀ ଦିନରେ ବର୍ତ୍ତମାନ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
Yes, unnecessarily they are detaining us.
ଅର୍ଥାତ୍ CJP ନେତାଙ୍କୁ ଅର୍ଥାତ୍ ସିଜେପିର ଏ ଆନ୍ଦୋଳନକୁ ବର୍ତ୍ତମାନ ରାହୁଲ ଗାନ୍ଧୀ ସମର୍ଥନ ଜଣାଇ ବର୍ତ୍ତମାନ ନିଜେ ଆନ୍ଦୋଳନ ସ୍ଥଳରେ ପହଞ୍ଚିଛନ୍ତି ଏବଂ CJP ନେତା
We are protesting in front of the Prime Minister office, Prime Minister residence. Our students brutally attacked, and also our students very cruelly attacked yesterday. The Delhi police. Honorable Prime Minister is not saying anything. Honorable Home Minister is not making any statement. So hundreds of students, they are in the hospital, but Prime Minister is not opening his mouth, and Mr. Amit Shah, Home Minister of India, is not saying anything about the students' attack. So इसलिए Congress MPs, Lok Sabha, Rajya Sabha, under the leadership of and
ଯେ ବର୍ତ୍ତମାନ ଇଏ କଂଗ୍ରେସର ଆନ୍ଦୋଳନ ଜାରି ରହିଛି, ବିକ୍ଷୋଭ ଜାରି ରହିଛି। ଅର୍ଥାତ୍ ଗତକାଲି ଦେଖିଥିଲୁ ଯେ କେମିତି ସଂସଦ ଆରମ୍ଭରୁ ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପରବର୍ତ୍ତୀ ସମୟରେ 6 ଥର ଗତକାଲି ସଂସଦ ମୁଲତବୀ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଯାଇକି ସଂସଦର କାର୍ଯ୍ୟ ଆରମ୍ଭ ହୋଇଥିଲା।
आज आदरणीय
କିନ୍ତୁ ଆଜି ଦେଖୁଛୁ ଯେ ଲୋକସଭା ସମ୍ମୁଖରେ, ସଂସଦ ଭବନ ସମ୍ମୁଖରେ ବର୍ତ୍ତମାନ ବିରୋଧୀ ଦଳ ପକ୍ଷରୁ ତୀବ୍ର ବିରୋଧ କରାଯାଉଛି।
कांग्रेस ने सदन से लेकर सड़क तक छात्रों के न्याय के लिए लड़ाई लड़ रही है। आज आदरणीय खड़गे साहब के नेतृत्व में, राहुल गांधी जी के नेतृत्व में जिस तरह से सारे साथी कर रही हूँ, कर रही हूँ, कर रही हूँ।
सिक्योरिटी, ये गुंडागर्दी है मोदी की।
ਸਵਾਲ ਕਰ ਰਹੇ ਹੋ ਸਰਕਾਰ ਨੂੰ, ਇਹ ਆਖਿਰ ਹੋ ਕੀ ਰਿਹਾ ਇਸ ਦੇ?
ਦੇਖੋ, ਇਹ ਪੰਜਾਬ ਦੇ ਵਿੱਚ ਜਾਂ ਕਾਂਗਰਸ ਦੇ ਟਾਈਮ 'ਚ ਇੰਨੀ ਗੁੰਡਾਗਰਦੀ ਨਹੀਂ ਸੀ ਜੋ ਮੋਦੀ ਕਰ ਰਿਹਾ। एमपीज की अगर ये हालात हैं तो बच्चों का क्या बनेगा?
कल जो कुछ हुआ सर, उसको कैसे देखते हैं?
मेरी बात सुनिए, इनकी मोदी की गुंडागर्दी है और देश को बर्बाद करने की तरफ मोदी चल पड़ा है। अगर बच्चों को नहीं हम संभाल सकते तो क्या करेंगे? ये पुलिस वालों को शर्म आनी चाहिए कि इनके भी बच्चे वहां टेस्ट दे रहे हैं।
ਜਿਸ ਤਰੀਕੇ ਨਾਲ ਘਸੀਟਿਆ ਗਿਆ, ਹੁਣੀ ਜੋ ਵਿਵਹਾਰ ਤੁਹਾਡੇ ਨਾਲ ਹੋਇਆ।
यार जेड़े
ତେବେ ଲୋକ କଲ୍ୟାଣ ମାର୍ଗରୁ ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ବିକ୍ଷୋଭ କରାଯାଉଛି, ଆନ୍ଦୋଳନ କରାଯାଉଛି ଏବଂ ଏଥର ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରି ବର୍ତ୍ତମାନ କଂଗ୍ରେସ ଇଏ ଆନ୍ଦୋଳନ ଜାରି ରଖିଛି, ବିକ୍ଷୋଭ ଜାରି ରଖିଛି ଏବଂ ଲୋକ କଲ୍ୟାଣ ମାର୍ଗରେ ବର୍ତ୍ତମାନ ଏ ଆନ୍ଦୋଳନ ଜାରି ରହିଛି। ଆପଣ ଦେଖୁଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ଅଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ଅଛନ୍ତି।
ये आतंकवाद है, बीजेपी का आतंकवाद है, ये बीजेपी का आतंकवाद है।
ଆଉ ବର୍ତ୍ତମାନ
ये छात्रों की सुनते नहीं है। ये देखो, ये मरवाने को है।
ତେବେ ଗତକାଲି ଯୋଉ ସିଜେପିର ଆନ୍ଦୋଳନ ହୋଇଥିଲା ଏବଂ ଆନ୍ଦୋଳନ ବେଳେ ଯୋଉ ଛାତ୍ରଙ୍କ ଉପରକୁ ଛାତ୍ର ଆନ୍ଦୋଳନ ବେଳେ ଯୋଉ ଲାଠି ଚାର୍ଜ ହୋଇଥିଲା ତାକୁ ବିରୋଧ କରି ଇଏ ଗଣତନ୍ତ୍ରର ସ୍ୱରକୁ ଚିପା ଯାଉଛି ବୋଲି ଅଭିଯୋଗ ଆଣି।
ਬੱਚੇ ਕੱਲ ਪ੍ਰੋਟੈਸਟ ਕਰ ਰਹੇ ਸਨ, ਅੱਜ ਤੁਸੀਂ ਲੋਕ ਸੜਕਾਂ ਤੇ ਉਤਰੇ ਹੋ।
ये गुंडागर्दी है, ये गुंडागर्दी से कम करो।
अंदर हो जाओ, अंदर हो जाओ।
चलो सर, अंदर बैठ के बात कर लो।
यार बात तो करने दो। ये अंग्रेजों का राज है।
नहीं नहीं सर,
कमाल है, आप तो अंग्रेजों से भी आगे बढ़ गए हैं। वो भी जी है, मोदी जी है, विद्यार्थी पर उतर आए हैं।
साफ तौर से।
सुहासिनी यादव को भी ले जाया जा रहा है। सुहासिनी जी, गिरफ्तारी दे रहे हो आप?
ସଂସଦରେ ବି ଏ ପ୍ରସଙ୍ଗରେ ଆଲୋଚନା ପାଇଁ କଂଗ୍ରେସ ପକ୍ଷରୁ ଦାବି ଜଣାଯାଇଥିଲା, କିନ୍ତୁ କଂଗ୍ରେସରେ ସଂସଦରେ ଯେହେତୁ ଇଏ ଦାବିକୁ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ରାଜି ହୋଇନଥିଲେ ଏବଂ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ତେବେ ଲୋକ କଲ୍ୟାଣ ମାର୍ଗରେ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଏ ବିରୋଧ କରାଯାଉଛି, ଏ ଆନ୍ଦୋଳନ କରାଯାଉଛି, ବିକ୍ଷୋଭ କରାଯାଉଛି ଯେ କିପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କେନ୍ଦ୍ର।